Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଜିକେର ମକ୍ ଟେଷ୍ଟ 4 ଡିସ୍କସନ୍ କରିବା। Livestock inspector, forester and forest guard examination ପାଇଁ ଜିକେର 25 questions, 25 marks ରହିବ। ଠିକ୍ ଅଛି। ଏହାର PDF ନୋଟ୍ଟି ଆପଣ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଓକେ, ପ୍ରତ୍ୟେକ କ୍ୱେଶ୍ଚିନ୍ସକୁ ଭଲ ଭାବରେ ପଢ଼ନ୍ତୁ ଆଣ୍ଡ ଏହାର ରାଇଟ୍ ଆନ୍ସର୍ ଟ୍ରାଏ କରିବା। ଓକେ, ଚାଲନ୍ତୁ ଆରମ୍ଭ କରିବା। Question one try କରିବା। The famous place Inchudi located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ପ୍ରସିଦ୍ଧ ସ୍ଥାନ ଇଞ୍ଚୁଡ଼ି? ଟ୍ରାଏ କରିବା। ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ପୁରୀ। Which option ହେଇଯିବ ରାଇଟ୍ ଆନ୍ସର? ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ପ୍ରସିଦ୍ଧ ସ୍ଥାନ ଇଞ୍ଚୁଡ଼ି? ଇଞ୍ଚୁଡ଼ି କେଉଁ ଜିଲ୍ଲାରେ ଅବସ୍ଥିତ? ବାଲେଶ୍ୱର ଜିଲ୍ଲାରେ। Option C is your right answer. Okay, ଆମେ ଜାଣିଛନ୍ତି ଇଞ୍ଚୁଡ଼ି ଫେମସ୍ ଫର୍ ଲବଣ ସତ୍ୟାଗ୍ରହ ପାଇଁ ଇଞ୍ଚୁଡ଼ି ପ୍ରସିଦ୍ଧ ଅଟେ। ଇଞ୍ଚୁଡ଼ି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଟେ। Next question, question number 2. Which of the following place is known as Biraja Kshetra? Which of the following place is known as Biraja Kshetra? ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନ ବିରଜା କ୍ଷେତ୍ର ଭାବରେ ପରିଚିତ ଅଟେ? ବିରଜା କ୍ଷେତ୍ର ଭାବରେ କେଉଁ ସ୍ଥାନ ପରିଚିତ ଅଟେ? ଯାଜପୁର। ଯାଜପୁର ବିରଜା କ୍ଷେତ୍ର ଭାବରେ ପରିଚିତ ଅଟେ। Option D is your right answer. ମନେ ରଖନ୍ତୁ, ବିରଜା କ୍ଷେତ୍ର ଯାଜପୁର। Next, which of the following dance is famous in Kalahandi? ନିମ୍ନଲିଖିତ ମଧ୍ୟରୁ କେଉଁ ନୃତ୍ୟ କଳାହାଣ୍ଡିରେ ପ୍ରସିଦ୍ଧ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁ ନୃତ୍ୟ କଳାହାଣ୍ଡି ଜିଲ୍ଲାରେ ପ୍ରସିଦ୍ଧ ଅଟେ? କେଉଁ ନୃତ୍ୟ? ଘୁମର, ଘୁମର ନୃତ୍ୟ। ଠିକ ଅଛି, ଘୁମର ନୃତ୍ୟ କଳାହାଣ୍ଡି ଜିଲ୍ଲାରେ ପ୍ରସିଦ୍ଧ ଅଟେ। ଓକେ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସରେ ଏମିତି ପ୍ରଶ୍ନ ଆସୁଛି। Okay, that's why you need to understand and ମନେ ରଖନ୍ତୁ। ଅପସନ୍ ଏ ଘୁମର ହେଇଯିବ ଏହାର right answer. Next, who is known as Kabichandra? Kabichandra ନାମରେ କିଏ ପରିଚିତ ଅଟନ୍ତି? କବିଚନ୍ଦ୍ର ନାମରେ କିଏ ପରିଚିତ ଅଟନ୍ତି? ଟ୍ରାଏ କରିବା। Question number 4, who is known as Kabichandra? Kalicharan Patnaik. Kalicharan ପଟ୍ଟନାୟକଙ୍କୁ କବିଚନ୍ଦ୍ର ଉପାଧି ଦିଆଯାଇଛି। ଓକେ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ମନେ ରଖନ୍ତୁ। Next, question 5, which is the highest mountain peak of Odisha? ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖର କେଉଁଟି? ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖର କେଉଁଟି? Which is the highest mountain peak of Odisha? Deomali, which is located in Koraput district. ମନେ ରଖିବା, ଦେଓମାଳି ହେଉଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗ, ଉଚ୍ଚତମ ପର୍ବତ ଶିଖର, କୋରାପୁଟ ଜିଲ୍ଲାରେ ଅବସ୍ଥିତ ଅଟେ। Largest district by area in Odisha is? ଆୟତନ ଦୃଷ୍ଟିରୁ ରାଜ୍ୟର ବୃହତ୍ତମ ଜିଲ୍ଲା ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲା ହେଉଛି ବୃହତ୍ତମ। ଗଞ୍ଜାମ ହେଉଛି ଜନସଂଖ୍ୟା ଦୃଷ୍ଟିରୁ। ଠିକ ଅଛି, Mayurbhanj is your right answer. Next, Odisha became a separate province in the year? Okay, Odisha କେଉଁ ମସିହାରେ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା? ଓଡ଼ିଶା କେଉଁ ମସିହାରେ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା? 1936, April 1, 1936 is your right answer, option D. Next question, the length of Odisha coast is about? Odisha ଉପକୂଳର ଦୈର୍ଘ୍ୟ ପାଖାପାଖି କେତେ? ଓଡ଼ିଶାର ଉପକୂଳ ଅଞ୍ଚଳର ଦୈର୍ଘ୍ୟ ପାଖାପାଖି 450 kilometre. Option A is your right answer. Odisha has which type of climate? ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ରହିଛି? ଓଡ଼ିଶାର ଜଳବାୟୁ ହେଉଛି tropical climate. Option C, tropical climate is your right answer. Next, which of the following is the second largest river in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ? ବଡ଼ ନଦୀ ମହାନଦୀ ଆଣ୍ଡ ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ। Brahmani river is your right answer. ଠିକ ଅଛି। Next, the longest river of peninsular India is?
ଉପଦ୍ୱୀପ ଭାରତର ସବୁଠାରୁ ଲମ୍ବା ନଦୀ ହେଉଛି, ଅପସନ୍ସ ଅନୁସାରେ ଉପଦ୍ୱୀପ ଭାରତର ସବୁଠାରୁ ଲମ୍ବା ନଦୀ ହେଉଛି ଗୋଦାବରୀ। ଗୋଦାବରୀ ନଦୀ ହେଇଯିବ ଏହାର right answer, option 2. Which river flows between the Satpuras and the Vindhyans? Satpura ଓ ବିନ୍ଧ୍ୟାନ ମାନେ ଯୋଉ ମାଉଣ୍ଟେନ ରେଞ୍ଜ ରହିଛି ମାନଙ୍କ ମଧ୍ୟରେ କେଉଁ ନଦୀ ପ୍ରବାହିତ ହୁଏ? କେଉଁ ନଦୀ ପ୍ରବାହିତ ହୁଏ? କ୍ୱେଶ୍ଚିନ୍ ନମ୍ବର 12, ନର୍ମଦା ନଦୀ ପ୍ରବାହିତ ହୁଏ। Option 4 is your right answer. Which one of the following is the greatest circle? Which one of the following is the greatest circle ଅଟେ? ଇକ୍ୱେଟରଟା ହିଁ କ'ଣ ଅଟେ? ସବୁଠାରୁ ଗ୍ରେଟେଷ୍ଟ ସାର୍କିଲ ଅଟେ ଇକ୍ୱେଟର। ଠିକ ଅଛି, ବିଷୁବ ଅଞ୍ଚଳୀୟ କ୍ଷେତ୍ରଟା। Next, willow for a cricket bat is obtained from? ଆମେ ଜାଣିଛନ୍ତି ୱିଲୋରୁ କ'ଣ ହୁଏ? କ୍ରିକେଟ ବ୍ୟାଟ୍କୁ ତିଆରି କରାଯାଏ। ତ ଏଇ ୱିଲୋ, ଏଇ ଯୋଉ ୱିଲୋ ଉଡ୍ଟା କେଉଁଠାରୁ ମିଳିଥାଏ? କ୍ରିକେଟ ବ୍ୟାଟ୍ ପାଇଁ ୱିଲୋ, ଓକେ, କେଉଁ ଫରେଷ୍ଟରୁ ମିଳିଥାଏ? ଅପସନ୍ସ ଅନୁସାରେ tropical, rain, deciduous. Which option ହେଇଯିବ right answer? Deciduous forest. Option 3, deciduous ଫରେଷ୍ଟରେ ଏଇଟା ଆମେ ଏଇ ୱିଲୋ ଉଡ୍କୁ ନେଇ ଆମେ କ୍ରିକେଟ ବ୍ୟାଟ୍ ତିଆରି କରନ୍ତି। Next, the ocean with the largest surface area is? Okay, the ocean with the largest surface area is, which option ହେଇଯିବ right answer? ସବୁଠାରୁ ବଡ଼ ଭୂପୃଷ୍ଠ ଅଞ୍ଚଳ ବିଶିଷ୍ଟ ମହାସାଗର ହେଉଛି, the ocean with the largest surface area is Pacific Ocean. Option 4, Pacific Ocean is your right answer. ବୁଝିହେଲା? Next question, which is the most stable ecosystem? Okay, ସବୁଠାରୁ ସ୍ଥିର ଇକୋସିଷ୍ଟମ କେଉଁଟି? Which is the most stable ecosystem? Ocean ହିଁ ହେବ ଆପଣଙ୍କ right answer, option 2, ocean. ଠିକ ଅଛି, ବୁଝିହେଲା? Next, condensation is the reverse of? Condensation କାହାର ଏକ ରିଭର୍ସ ପ୍ରୋସେସ ଅଟେ? Condensation is the reverse process of vaporization. Option 1, vaporization ହେଇଯିବ। Next, in atmosphere the lowermost layer is? ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତରଟିଏ ହେଉଛି ଟ୍ରୋପୋସ୍ଫିୟର ନା ଏକ୍ସୋସ୍ଫିୟର? ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତର ହେଉଛି troposphere. Troposphere is your right answer. Next question, dash is the thinnest layer of earth. Okay, dash ହେଉଛି ପୃଥିବୀର ସବୁଠାରୁ ପତଳା ସ୍ତର। Dash is the thinnest layer of earth. Dash ହେଉଛି ପୃଥିବୀର ସବୁଠାରୁ ପତଳା ସ୍ତର। ଟ୍ରାଏ କରନ୍ତୁ। Question number 19, crust. ସେଟାକୁ କ'ଣ କୁହାଯାଏ? କ୍ରଷ୍ଟ କୁହାଯାଏ। Option 3 is your right answer. Next question number 20, tundras are, tundras try କରିବା। Question number 20, tundras are, ଏଇଟା କେଉଁ ପ୍ରକାର ଫରେଷ୍ଟ ଅଟେ? Tundras are cold desert. Okay, ଏଇଟା ଫରେଷ୍ଟ ନୁହଁ, ଏଇଟା ଗୋଟେ ଡେଜର୍ଟ ଅଟେ। ଠିକ ଅଛି, ଟୁଣ୍ଡ୍ରାସ୍ ଆର୍ କୋଲ୍ଡ ଡେଜର୍ଟ। ଏଠି ଆମେ ଫରେଷ୍ଟ ଦେଖିବା ପାଇଁ ପାଇବା ହିଁ ନାହିଁ। Next, the outermost layer of the sun is called? ସୂର୍ଯ୍ୟର ବାହ୍ୟତମ ସ୍ତରକୁ କ'ଣ କୁହାଯାଏ? ସୂର୍ଯ୍ୟର ବାହ୍ୟତମ ସ୍ତରକୁ କ'ଣ କୁହାଯାଏ? ସୂର୍ଯ୍ୟର ବାହ୍ୟତମ ସ୍ତରକୁ କୋରୋନା କୁହାଯାଏ, କୋରୋନା। ଠିକ ଅଛି, option 3 is your right answer. Next question, the tenure of the chairman of the National Human Right Commission is? ଜାତୀୟ ମାନବ ଅଧିକାର ଆୟୋଗ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ହେଉଛି କେତେ ବର୍ଷ? କେତେ ବର୍ଷ? 5 ବର୍ଷ। Option 3 is your right answer. 5 ବର୍ଷ ମନେ ରଖନ୍ତୁ ହ୍ୟୁମାନ ରାଇଟ୍ କମିଶନଙ୍କ। How many schedule are there in the Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଅନୁସୂଚୀ ରହିଛି? ଭାରତୀୟ ସମ୍ବିଧାନରେ କେତୋଟି ଅନୁସୂଚୀ ରହିଛି? ଭାରତୀୟ ସମ୍ବିଧାନରେ 12ଟି ଅନୁସୂଚୀ ରହିଛି, 12 ସ୍କେଡ୍ୟୁଲ ରହିଛି। The Finance Commission in India is appointed by? ଭାରତରେ ଅର୍ଥ ଆୟୋଗ କାହା ଦ୍ୱାରା ନିଯୁକ୍ତି ହୁଅନ୍ତି? The Finance Commission of India is appointed by Speaker of the Lok Sabha ହେବ ନା President of India? Which option? President of India. Option 2 is your right answer. The Planning Commission of India was established in?
ଭାରତୀୟ ଯୋଜନା ଆୟୋଗ କେଉଁ ବର୍ଷ ସ୍ଥାପିତ ହୋଇଥିଲା? ଭାରତୀୟ ଯୋଜନା ଆୟୋଗ, ପ୍ଲାନିଂ କମିଶନ, ଏଷ୍ଟାବ୍ଲିଶ ଇନ୍ 1950ରେ। Option 3 is your right answer. Okay, ତ ଆଜି କିଛି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବିଷୟରେ ଡିସ୍କସନ୍ କଲେ, ପ୍ରାକ୍ଟିସ୍ କଲେ। ଓକେ, ଆପଣ ଥିଓରି ପାର୍ଟ ଯଦି ଭଲସେ ପଢ଼ିନାହାନ୍ତି, ଦେନ୍ ପଢ଼ନ୍ତୁ। ଓକେ, ପଢ଼ିବା ପରେ ବାରମ୍ବାର MCQକୁ ହିଁ ପ୍ରାକ୍ଟିସ୍ କରନ୍ତୁ, ସୋ that ଆପଣଙ୍କ ଭିତରେ ସେଇ କନଫିଡେନ୍ସ ଆସିବ ଆଣ୍ଡ ଆପଣ କେଉଁ ପ୍ୟାଟର୍ନର କ୍ୱେଶ୍ଚିନ୍ସ ଆସୁଛି ଆପଣ ଜାଣିପାରିବେ। ଠିକ୍ ଅଛି। ଆଣ୍ଡ ଏହାର PDF ନୋଟ୍ଟି ଆପଣ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ଆପଣ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଆପଣଙ୍କ ଗ୍ରୁପ୍ସରେ ପ୍ଲିଜ୍ ସେୟାର କରନ୍ତୁ। ଠିକ୍ ଅଛି, thank you.